ଦର୍ଶକ ବନ୍ଧୁ, କଥାରେ ଅଛି, ଖଇରକୁ ପାନଗୁଆ କାତି ଭଲ ବ୍ୟବସାୟ ରାଜନୀତି। ରାଜନୀତିର ଚକ୍ରବ୍ୟୁହ ଏବେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁସାନଙ୍କୁ ନିଜ ପାଖକୁ ଟାଣି ଆଣିଛି। ଏବେ ରାଜନୀତି କରିବାକୁ ମନ କଲେଣି ବାବୁସାନ ମହାନ୍ତି। ଅନୁଭବ ଏବଂ ସିଦ୍ଧାନ୍ତ ମହାପାତ୍ର ଯେମିତି ରାଜନୀତି କରି କ୍ଷମତାଶାଳୀ ହୋଇଥିଲେ, ତାଙ୍କର ବି ସେମିତି କ୍ଷମତାଶାଳୀ ହେବାକୁ ମନ ବଳିଛି। ତାଙ୍କ ମା ଅପରାଜିତା ମହାନ୍ତି ଆଗରୁ ଟିକେଟ୍ ପାଇଥିଲେ ଭାରତୀୟ ଜନତା ପାର୍ଟିରୁ। ସେ ମଧ୍ୟ ବିଜେପିରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଗରୁ ଭୁବନେଶ୍ୱର ଉତ୍ତର ଆସନରୁ ପ୍ରାର୍ଥୀ ହୋଇ ତାଙ୍କ ମା ଅପରାଜିତା ମହାନ୍ତି ପରାଜୟ ବରଣ କରିଥିଲେ। ସେ କଟକ ନୁହେଁ କି ଭୁବନେଶ୍ୱର, ବରଂ ନିଜ ଅଞ୍ଚଳ ବାରିପଦାରୁ ବିଜେପି ଟିକେଟ୍ ପାଇଁ ବିଧାୟକ ହେବାକୁ ଆଶା ରଖିଛନ୍ତି ବାବୁସାନ। ଏମିତିରେ ବି ଓଡ଼ିଶାରେ ବାବୁସାନଙ୍କ ଲୋକପ୍ରିୟତା ଯେମିତି, ସେ ଯେଉଁଠି ଛିଡ଼ା ହେବେ ଜିତିବା ସୁନିଶ୍ଚିତ ବୋଲି ଚର୍ଚ୍ଚା ଚାଲିଛି। ଅନେକ ଜଣାଶୁଣା ଏବଂ କଳାକାରମାନେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ଏକଥା କିଛି ନୂଆ ନୁହେଁ। ପ୍ରକୃତରେ ବାବୁସାନ ରାଜନୀତିକୁ ଆସିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।